ମାନସିକ ପୂରଣ ପରେ ଲଣ୍ଡା ହେଲେ ଉପମୁଖ୍ୟମନ୍ତ୍ରୀଙ୍କ ପତ୍ନୀ। ତେବେ ଏହି କାରଣ ପାଇଁ ଲଣ୍ଡା ହୋଇଥିବାର ସୂଚନା ମିଳିଛି। ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣଙ୍କ ପତ୍ନୀ ଆନ୍ନା କୋନିଡେଲା ସିଙ୍ଗାପୁରର ଏକ ସ୍କୁଲରେ ଅଗ୍ନିକାଣ୍ଡ ଦୁର୍ଘଟଣାରେ ତାଙ୍କ ପୁଅ ପୋଡ଼ିଯିବା ପରେ ରଖିଥିବା ମାନସିକ ପୂରଣ କରିବା ପାଇଁ ରବିବାର ତିରୁମାଲା ମନ୍ଦିରରେ ରୀତି ଅନୁସାରେ ଲଣ୍ଡା ହୋଇଛନ୍ତି। କଲ୍ୟାଣଙ୍କ ପୁଅ ସିଙ୍ଗାପୁରରେ ଏକ ଗ୍ରୀଷ୍ମ ଶିବିରରେ ଯୋଗଦେବା ସମୟରେ ଏକ ଅଗ୍ନିକାଣ୍ଡ ଦୁର୍ଘଟଣାରୁ ବଞ୍ଚି ଯାଇଥିଲେ। ଏପ୍ରିଲ 8 ତାରିଖରେ ଘଟିଥିବା ଦୁର୍ଘଟଣାରେ ତାଙ୍କ ହାତ ଏବଂ ଗୋଡ଼ ପୋଡ଼ି ଯାଇଥିଲା ଏବଂ ଧୂଆଁ ଅଣନିଶ୍ୱାସୀ ହୋଇଯାଇଥିଲେ। ପରମ୍ପରା ପାଳନ କରି ଆନ୍ନା ପଦ୍ମାବତୀ କଲ୍ୟାଣ କୋଠାରେ ତାଙ୍କ କେଶ ଅର୍ପଣ କରିଥିଲେ ଏବଂ ପୂଜାର୍ଚ୍ଚନାରେ ଅଂଶଗ୍ରହଣ କରିଥିଲେ। ଜନସେନା ଦଳର ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି, ଆନ୍ନା କୋନିଡେଲା ମାନସିକ କରିଥିଲେ ଯେ ଯଦି ତାଙ୍କ ପୁଅ ଅଗ୍ନିକାଣ୍ଡରେ ଦୁର୍ଘଟଣାରୁ ବଞ୍ଚିଯାଏ, ତେବେ ସେ ଦେବତାଙ୍କୁ ତାଙ୍କ କେଶ ଅର୍ପଣ କରିବେ। Bureau report, Sarvashakti news.